ମିନୁ ଅପା ରାଗିଛି ବୋଲି ତମେ ସବୁ ମୁହଁ ଫୁଲେଇ ବସିଛ ନା? ଆଚ୍ଛା, ଏ ଚୁଇଁ, ଆରେ ନଟିଆ, ଏ ଟିମି। ଆଚ୍ଛା ଆଚ୍ଛା, ହଉ, ମୋ ସାଙ୍ଗରେ କେହି କଥାବାର୍ତ୍ତା କରିବନି ତ? କରିବନି ତ? କଟି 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 କଟି। ଆଉ ଯଦି ୟା ପରେ ମୋ ସହିତ କେହି ମିଟିଂ କରିବାକୁ ଆସିଛ ନା, ଦେଖିବ। ହଁ।
କଟି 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 ରେ କଟି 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 ରେ କଟି କଟି କଟି, ତୁମର କଟି ମୋର କଟି, କଟି ଉପରେ ଡବଲ କଟି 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 ରେ ଡବଲ କଟି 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 ରେ ଡବଲ କଟି। ଜୀବନଟା ନୁହେଁ ଖାଲି ଧୂଳି ମାଟି ଘର, ସବୁଦିନେ ସାଥୀ ଏଠି କିଏ ବା କାହାର। ରାଗରୁଷା ଅଭିମାନେ କିଛି ଲାଭ ନାହିଁ, ହସୁଥିବ ଯେତେ ଦିନ ରହିଥିବ ଜି। ପାଲିଥିବ ସାର ଥିବ ଦିନେ ଖାଲି ହଜିଯିବ, ପାଲିଥିବ ସାର ଥିବ ଦିନେ ଖାଲି ହଜିଯିବ। ଟୁଟୁ ପାଲି ଗୋଟି କଟି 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 ରେ ଡବଲ କଟି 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 ରେ ଡବଲ କଟି। ଆଜି ସିନା ଗୁଡ଼ି ପରି ଉଡ଼ି ଆକାଶରେ, ଟାନି ଖାଇ ଜୋତ ଖାଇ ନେଉଲ ଟାଣିରେ। କାଲି ଯେବେ ପବନର ମୋଡ଼ ବୁଲିଯିବ, କିଏ ଜାଣେ କାହା ଗୁଡ଼ି କେମିତି ଉଡ଼ିବ। ସାଙ୍ଗ ଥିବ ସାଥୀ ଥିବ ସୁତ ଥିବ ନଟେଇ ଥିବ, ସାଙ୍ଗ ଥିବ ସାଥୀ ଥିବ ସୁତ ଥିବ ନଟେଇ ଥିବ, ଉଡ଼ି ଯିବ କଟି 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 ରେ ଡବଲ କଟି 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 ରେ ଡବଲ କଟି। ବସି ଅଛୁ ମୁହଁକୁ ଫୁଲେଇ, ହସିବୁ ହସିବୁ ହୋଇ ଜମା ହସୁ ନାହିଁ। ଦେଖ ଏବେ ଉଠି ଯଦି ନ ଆସିବୁ ତୁହି, ତୋତେ ମିଶି କୁତୁ କୁତୁ କରି ବୁଟି ଯାଇ।
ମିଠି ମିଠି ସୁନା କାଠି।
ମିଟି ମିଟି ମିଟିରେ ଡବଲ ମିଟି, ମିଟି ମିଟି ମିଟିରେ ଡବଲ ମିଟି।
କଣ ହେଲା ବୈକୁଣ୍ଠ ବାବୁ, ଏତେ ତରତର କାହିଁକି? ପୁଣି ଗାଁକୁ ଯିବେ ନା କଣ?
ନାଇଁ, ମୁଁ ଆମର ବିକାଶ ତା ନର୍ସିଂହୋମରେ ଆଜି ହେଉଛି ଉଦ୍ଘାଟନ ଉତ୍ସବ। ଆପଣଙ୍କୁ ତ ନିଶ୍ଚୟ ନିମନ୍ତ୍ରଣ କରିଥିବ। ଯିବାନି?
ହଁ, ଯିବାନି? ସନ୍ଧ୍ୟା 6:30 ବେଳକୁ ଯାଇ ଫଙ୍କସନ, ଲୋକେ ଆସୁ ଆସୁ ପ୍ରାୟ 7ଟା ବାଜିବ।
ନା ନା, ଆମେ ଠିକ ସମୟରେ ପହଞ୍ଚିବା ନା, ପୁଣି ଘର ବାଟ ଦେଇ ଯିବାକୁ ପଡିବ। ଆମେ ହଉଛୁ ଶିକ୍ଷକ, ଆମେ ଠିକ ସମୟରେ ନ ପହଞ୍ଚିଲେ ଲୋକମାନେ କଣ କହିବେ, ତାଙ୍କର ସମୟ ଜ୍ଞାନ ନାହିଁ।
ଆଚ୍ଛା, ବିକାଶ ଚାକିରି ନ କରି ନର୍ସିଂହୋମ ଖୋଲିଲା କାହିଁକି?
ବଡ଼ ଲୋକର ପିଲା, ତାର ଚାକିରି କରିବା କଣ ଦରକାର?
ହଁ।
ଆଗରୁ ଦେଖିଥିଲି, ହେଲେ ନିଜେ କେବେ କରିନଥିଲି।
ଆସନ୍ତୁ।
ଆରେ ବିକାଶ, ସାରଙ୍କର ଆଶୀର୍ବାଦ ନେ। ତାଙ୍କରି ଆଶୀର୍ବାଦରୁ ତୁ ଆଜି ଡାକ୍ତର। ଏବେ ତାଙ୍କରି ଦ୍ୱାରା ତୋର ଏ ନର୍ସିଂ ହୋମ ଉଦ୍ଘାଟନ ହେଇଛି ଯେତେବେଳେ, ତୁ ଏ ସହରେ ନିଶ୍ଚୟ ଜଣେ ନାମଜାଦା ଡାକ୍ତର ହବୁ। ନେ, ଆଶୀର୍ବାଦ ନେ।
ଆରେ ସାର୍, ଆପଣଙ୍କ ଗୋଡ଼ ଖଣ୍ଡିଆ ହେଇ ବ୍ଲିଡିଂ ହଉଛି, ଅଥଚ ଆପଣ।
ନା ନା, ସେ କିଛି ନାହିଁ, ଚାଲ ଆଗ ତମ ହସ୍ପିଟାଲ ଦେଖିବା।
ନାଇଁ ସାର୍, ଏଇ ଛୋଟ ଛୋଟ ଇଞ୍ଜୁରିରୁ ଟିଟାନାସ୍ ଭଳି ବଡ଼ ଧରଣର ରୋଗ ମଧ୍ୟ ହେଇପାରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଡ୍ରେସିଂ କରି ଟକ୍ସାଇଡ୍ ଇଞ୍ଜେକ୍ସନ ଦେଇଦେଉଛି।
ହଁ, ଚାଲ।
ଆପଣ ଯାଆନ୍ତୁ ତା ସାଙ୍ଗେ।
ଆସନ୍ତୁ।
ହଁ।
ଏଇପଟେ ସାର୍, ବସନ୍ତୁ। ସାର୍, ପ୍ରିକସନ ପାଇଁ ମୁଁ ଗୋଟେ ପେନସିଲିନ୍ ଦେଇଦେଉଛି।
ଆଚ୍ଛା ଆଚ୍ଛା।
ଶୋଇପଡ଼ନ୍ତୁ। ସାର୍, ଆପଣ ଟିକେ ବିଶ୍ରାମ ନିଅନ୍ତୁ। I am just coming.
ହଉ ହଉ।
Excuse me. ନାଇଁ, ସେଟା ଅନ୍ୟ ଜାଗା, ଅନ୍ୟ ପଟେ ବେଶୀ କଥା ନା। Bombay ବି could have been become.
ଆରେ ବିକାଶ, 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 ଆରେ ବୈକୁଣ୍ଠ ବାବୁଙ୍କ ଦେହ କଣ ହେଇଯାଉଛି?
ଅନ୍ୟ ପଟରୁ ଇଏ କରିଦେ। ଓ ମାଇ ଗଡ୍!
ଶୀଘ୍ର।
ସାର୍, ଆପଣ ଟିକେ ଆସିବେ।
Excuse me.
Sir, tetanus ଟକ୍ସାଇଡ୍ ତ ଦିଆ ହେଇଥିଲା।
ଟକ୍ସାଇଡ୍ରେ ତ କିଛି ହବା କଥା ନୁହେଁ।
କିନ୍ତୁ ଡ୍ରେସିଂ ପରେ ମୁଁ ପେନସିଲିନ୍ ଦେଇଥିଲି।
ଓ, ପେନସିଲିନ୍ ବୋଧେ ରିଆକ୍ଟ କଲା। ଟେଷ୍ଟ କରିଥିଲ?
ନା।
Get me steroid immediately. ଆପଣ
ନା, ମୁଁ ବ୍ୟସ୍ତ ହଉନି। ହରିବାବୁ, ଆପଣ ଗୋଟେ ମିନୁକୁ ଶୀଘ୍ର ଟେଲିଗ୍ରାମ କରିଦିଅନ୍ତୁ, ଶୀଘ୍ର।
ଜଗନ ଭାଇ, ଜଗନ ଭାଇ।
ଇଏ ମିନୁ କିଲୋ, ଇଏ ମୋ ବ୍ରେକ୍ ସିନା ଧରୁନି, ତୋ ବ୍ରେକ୍ ଧରୁନି। ଆଉ ଆଜିକାଲି ବାଛୁରୀ ଛାଡୁନୁ?
ବାଛୁରୀ?
ହଁ ମୋ, ସେଦିନ ଯୋଉ ବାଛୁରୀ ଦୌଡ଼ିଲୁ, ଅଧେ ଲୋକ ଖଣ୍ଡିଆ ଖାବରା। ମୋ ଡାକ୍ତରଖାନା ଖାଲି ପଡୁଥାଏ ଉଠୁଥାଏ, ହେଲେ ଅଧେ ଲୋକ ପଇସା ନ ଦେଇକି ଚାଲିଗଲେ। ଆଉ ଥରେ ସେମିତି କରନ୍ତୁନି।
ଏ ମଉସା, ମଉସା, ଏ ପର୍ଦା ପର୍ଦା କଣ ଟିକେ ଏଇଟା?
ଏ ଡାକ୍ତର ବୈଦ୍ୟ ଲୋକ ପୁଣି ପୋଷ୍ଟ ମାଷ୍ଟର କାମ। ଯା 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 ଯା, ଚଷମାଟା ଛାଡ଼ି ଦେଇ ଆସିଲି। ଆଉ ପଢିବା। ରିଚ୍ ଇମିଡିଏଟଲି ବଗଖୁଣ୍ଟ, ବୈକୁଣ୍ଠ।
ମାନେ?
ମାନେ ତତେ ଶୀଘ୍ର ବୈକୁଣ୍ଠରେ ପହଞ୍ଚିବାକୁ ପଡିବ।
ବୈକୁଣ୍ଠରେ? ଆରେ ବାପାଙ୍କ ନାଁ ଲେଖା ହେଇଥିବ ମ, ବୈକୁଣ୍ଠ।
ଏ ସତେ ତ, ମୁଁ ତ ସେଇ କଥା ଭାବୁଛି, ଟେଲିଗ୍ରାମ କଲା ବାଲାର ନାଁ କାଇଁ?
ଆଉ ଟିକେ ଭଲ କି ବଡ ମ।
ଆଉ ପଢିବି କଣ? ବୈକୁଣ୍ଠ ଲେଖିଛି ଶୀଘ୍ର ବସିବା ଜାଗାରୁ ଉଠି ଆସିବାକୁ। କିନ୍ତୁ ତୋ ପାଖକୁ ଏମିତି ତାର କଲା କାହିଁକି?
ମୋ ବାହାଘର ହବ ତ,
ବାପା କହିଥିଲେ ଯଦି ଡେରି ହେବ ତାହେଲେ ଚିଠି ଦେବେ ବୋଲି, ଆଉ ଜଲ୍ଦି ଠିକ ହେଲେ ତାର ପଠେଇବେ, ସେଇଥିପାଇଁ। ଜଗନ ଭାଇ, ଜଗନ ଭାଇ।
କିରେ, କଣ କିରେ?
ତତେ ଡାକି ଡାକି ମୋ ତଣ୍ଟି ପଡିଗଲାଣି, ତୁ କୁଆଡେ ପାର।
ଜୟ ମଉସା, ନମସ୍କାର।
ବୁଢାଟି ହେଇତା କିରେ, ହାତରେ ସେଗୁଡା କଣ କିରେ? କି ମଲମ?
ନାଇଁ, କୁଣ୍ଡା ଗୁଡା ପରା।
ଓହୋ, ମୁଁ କହିଲି କୁଣ୍ଡିଆ ହେଇଛି ନା।
ଘର ଭିତରେ କଣ କରୁଥିଲୁ ଯେ?
ନାଇଁ, ମୁଁ ସେ କାଶିଆ କପଡ଼ା ଦିଟା କୁଣ୍ଡା ତୋରାଣି ଦେଇକି ଟିକେ ଥଣ୍ଡା କରୁଥିଲି। ଆଜି ହାଟରୁ ଫେରିଲୁ ତ। ହଁ, କାଇଁ ଖୋଜୁଥିଲୁ କହିଲୁ?
ବାପା ତାର କରିଛନ୍ତି, ବସିବା ଜାଗାରୁ ଉଠି ଆସିବାକୁ କହିଛନ୍ତି।
ମାନେ?
ମାନେ ରିଚ୍ ଇମିଡିଏଟଲି ବୈକୁଣ୍ଠ, ମାନେ ତତେ ଶୀଘ୍ର କଟକ ଯିବାକୁ ହବ।
ଆଜି ଆଉ ବସ୍ କାଇଁ ଯେ, କାଲି ସକାଳୁ ଯିବା।
ନାଇଁ ନାଇଁ, ବାପା କହିଛନ୍ତି ତାର ଗଲେ ଜଗନ ଭାଇକୁ ନେଇକି ସାଙ୍ଗେ ସାଙ୍ଗେ ଆସିବୁ।
ଆରେ ଇଏ ପରା ବାହାଘର କଥା, ତିଥି ବାର ନକ୍ଷତ୍ର ବେଳ ଗଡିଗଲା ସବୁ ଫସର ବାଡି ଯିବ।
ଆଚ୍ଛା, ବାହାଘର କଥା। ହେଲେ ଆଜି ତ ବସ୍ ନାହିଁ, ସାଙ୍ଗେ ସାଙ୍ଗେ କଟକ କେମିତି ଯିବା ଯେ?
ତୁ ପୁରା ବଳଦ ଗାଡି ଚଲେଇବାରେ ଫାଷ୍ଟ, ଗାଡି ଫିଟେଇଲେ କଟକ କେତେ ବାଟ?
ତାହେଲେ ମୁଁ କାଶିଆ କପିଳା ଡାକୁଛି। ଆରେ କାଶିଆ କପିଳା, ଜଲ୍ଦି ଫିଟ୍ ହୁଅ ରେ, କଟକ ଯିବା କଟକ।
ବିକାଶ।
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ଆପଣ ନିଶ୍ଚୟ ଠିକ୍ ହେଇଯିବେ। କଟକର ସବୁ ବଡ଼ ବଡ଼ ଡାକ୍ତରମାନେ ଆପଣଙ୍କୁ ଦେଖୁଛନ୍ତି। ମୋର ବିଶ୍ୱାସ ଆପଣ ନିଶ୍ଚୟ ଭଲ ହେଇଯିବେ।
ମୁଁ ମୋ କଥା ଭାବୁନି ବିକାଶ, ମୁଁ ତ ଆସି ବୁଢ଼ା ହେଲିଣି, ଆଜି ନହେଲେ କାଲି ମରିବି। ମୁଁ ଖାଲି ସେ ମା ଛଣ୍ଡ ଝିଅ ମିନୁ କଥା ଭାବୁଛି। ତା ବାହାଘରଟା ହେଇଗଲେ ମୁଁ ଶାନ୍ତିରେ ମରିପାରନ୍ତି।
ଆପଣ ଚିନ୍ତା କରନ୍ତୁନି, ସେ କଥା ମୁଁ ବୁଝିବି।
ବିକାଶ।
ହଁ ସାର୍, ଭଲ ପାତ୍ର ଖୋଜି ମୁଁ ନିଜେ ମିନୁର ବାହାଘର କରିଦେବି।
ତାକୁ କିଏ ବାହା ହବ? ସେ ତ ଉଆଁସି କନ୍ୟା। ତା ବାହାଘରଟା ନ ହେଇପାରିଲେ ତା ଲୁହରେ ମୋ ଆତ୍ମା ଶାନ୍ତି ପାଇବନି।
ଯଦି କେହି ତାକୁ ବାହା ନ ହୁଅନ୍ତି ତେବେ ମୁଁ ତାକୁ ଗ୍ରହଣ କରିବି ସାର୍।
ବିକାଶ।
ହଁ ସାର୍।
ତମେ ମତେ କଥା ଦିଅ, ତମେ ମତେ କଥା ଦିଅ।
ମୁଁ କଥା ଦଉଛି ସାର୍।
ବିକାଶ। ହରିବାବୁ, ମୋର ଆଉ କିଛି ଚିନ୍ତା ନାହିଁ। ବିକାଶ କଥା ଦେଇଛନ୍ତି, ମିନୁ କଥା ସିଏ ବୁଝିବେ। ମୋର ଆଉ କିଛି ଚିନ୍ତା ନାହିଁ।
ଏ ଜଗନ ଭାଇ, ମତେ ଜମା ଭଲ ଲାଗୁନି।
ଆଲୋ, ମୁଁ ପରା ସାଙ୍ଗରେ ଅଛି।
ବାପା ହଠାତ୍ ଏମିତି କାହିଁକି ଡକେଇଲେ ଯେ?
ଆରେ ଆମେ ତ ଯାଉଛେ, ବଳେ ଜଣା ପଡିଯିବ ନାଇଁ।
ନାଇଁ, ମତେ ଜମା ଭଲ ଲାଗୁନି। ନାଇଁ ଜଗନ ଭାଇ, ମୋ ଡାହାଣ ଆଖିଟା କାହିଁକି ଡେଉଁଛି? ବାପାଙ୍କ ଦେହ କିଛି ହେଇନି ତ?
ଓ, ତୋ ଯେତେ ସବୁ ଅମଙ୍ଗଳିଆ କଥା। ଆରେ ମଉସାଙ୍କ ଦେହ କାହିଁ କଣ ହବ? ସେ ପ୍ରାୟ ସୋମବାର ଦିନ ସକାଳୁ କଟକ ଯାଇଛନ୍ତି।
ନାଇଁ ଜଗନ ଭାଇ, ମୋ ମନଟା ମାନୁନି। ବାପାଙ୍କ ମୁହଁ ଖାଲି ମୋ ଆଖି ଆଗରେ ନାଚି ଯାଉଛି।
ଓହୋ, ତୁ ଚୁପ ଏବେ ବସିଲୁ। କଟକ ଏମିତି କେତେ ବାଟ କି? ଏ ଦେଖୁ ଦେଖୁ ପହଞ୍ଚିବା।
ରୂପା ସଗଡ଼ିରେ ସୁନା କନିଆ, ରୂପା ସଗଡ଼ିରେ ସୁନା କନିଆ, ନୂଆ ଜନ ପରି ଛନ ଛନିଆ, ନୂଆ ଜନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ। ଆଖି ମିଟିକା ମାରୁଛି ଏକା କାଳିଆ, ରୂପା ସଗଡ଼ିରେ ସୁନା କନିଆ, ରୂପା ରେ ସୁନା କନିଆ। ସୁନା କନିଆ ମୋ ଗଜ ମୁକୁତା, ଚନ୍ଦନ ଟୋପାକୁ ନାଲି ଅଳତା। ସୁନା କନିଆ ମୋ ଗଜ ମୁକୁତା, ଚନ୍ଦନ ଟୋପାକୁ ନାଲି ଅଳତା। ସପନ ଦୀପରେ ଆଶା ସଳିତା, ମୋ ସାଙ୍ଗେ ଖେଳୁଛି ଜଡ଼ି ଜଡ଼ିକା। ସପନ ଦୀପରେ ଆଶା ସଳିତା, ମୋ ସାଙ୍ଗେ ଖେଳୁଛି ଜଡ଼ି ଜଡ଼ିକା। କାଳେ ପବନ ହବ, କାଳେ ଲିଭି ସେ ଯିବ, କାଳେ ପବନ ହବ, କାଳେ ଲିଭି ସେ ଯିବ। ଭାବି ଭାବି ମନ ଆଜି ଉଚ୍ଛନ୍ନ କିଆ, ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ। ସୁନା କନିଆର କାଉରି ମୁହଁ, ସୁନେଲି ହସକୁ ରୂପେଲି ଲୁହ। ସୁନା କନିଆର କାଉରି ମୁହଁ, ସୁନେଲି ହସକୁ ରୂପେଲି ଲୁହ। ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯାଅ। ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯାଅ। କାଳେ କୁହୁଡ଼ି ହବ ବାଟ ଦେଖା ନ ଯିବ, କାଳେ କୁହୁଡ଼ି ହବ ବାଟ ଦେଖା ନ ଯିବ। କାଳେ ମେଘ ଢାକି ଦବ ଚନ୍ଦ୍ର ଉଦିଆ, ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ।
ହଁ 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 ହଁ।
ଏ ଜଗନ ଭାଇ, ବାପା କୁଆଡେ ଗଲେ? ଖବର ଯେତେବେଳେ ପଠେଇଛନ୍ତି ଆମକୁ ତ ଅପେକ୍ଷା କରିବା କଥା।
ବୁଝିଲୁ ନା, ତୋ ମୁଣ୍ଡ ଫୁଣ୍ଡ ବି ଖରାପ ହେଇଗଲାଣି। ବୈକୁଣ୍ଠ ମଉସା ଭାବିଥିବେ ଆମେ ସକାଳେ ବସରେ ଆସିବା, ସିଏ କେମିତି ଜାଣିବେ ଆମେ ରାତି ଅଧରେ ବଳଦ ଗାଡ଼ିରେ ଆସି ପହଞ୍ଚିବା ବୋଲି କହିଲୁ? ହଉ ଛାଡ଼, କହିଲୁ ୟା ଭିତରେ ବୈକୁଣ୍ଠ ମଉସାଙ୍କ ବସାଟା କୋଉଟା?
କାହିଁ, ପିଲାଦିନେ ମୁଁ ଥରେ ଦିଥର ଆସିଥିଲି, ଏ ରାତିରେ କଣ ଜାଣି ହବ କି?
ଏ କଟକ ସହରରେ ବି ସଞ୍ଜ ହଉଣୁ ନହଣୁ ଲୋକ ସବୁ ଶୋଇପଡ଼ିଲେଣି, କାହାରି ସ୍ୱର ଶବ୍ଦ ନାହିଁ। ବୈକୁଣ୍ଠ ମଉସା, କାହାକୁ ନା ଯାଇ ମୁଁ କୋଉଠି କଣ ପଚାରିବି ଯେ? ବୈକୁଣ୍ଠ ମଉସା, ମଉସା, ବୈକୁଣ୍ଠ ମଉସା। ଏ ଶଳା ଆଚ୍ଛା ହଇରାଣ ମତେ ଆଣି ପକେଇଲା ସବୁ କଣ। ନମସ୍କାର ଆଜ୍ଞା।
ନମସ୍କାର।
ମୋ ନା ଜଗନ, ଜଗନ୍ନାଥ। ବୈକୁଣ୍ଠ ମାଷ୍ଟର ଏଇଠି ରହନ୍ତି କି?
ହଁ।
କଥା କଣ କି ଆଜ୍ଞା, ଆମ ଘର ବୈକୁଣ୍ଠ ମଉସାଙ୍କ ଗାଁରେ।
ମଉସା କଣ ତାର ଦେଇଥିଲେ ଯେ ତାଙ୍କ ଝିଅ ମିନୁ ଆଉ ମୁଁ ଏଇନା ଆସି କଟକରେ ପହଞ୍ଚିଲୁ। ମିନୁ ହେଇ ସେଠି ବଳଦ ଗାଡ଼ିରେ ବସିଛି। କଥା କଣ କି ଆଜ୍ଞା, ମଉସା ଶୋଇ ପଡିଛନ୍ତି ନା କୁଆଡେ ବାହାରକୁ ଯାଇଛନ୍ତି?
ବଡ଼ ଦୁର୍ଭାଗ୍ୟର କଥା ଜଗନ୍ନାଥ, ବୈକୁଣ୍ଠ ବାବୁଙ୍କ ଦେହ ହଠାତ୍ ଖରାପ ହେଇଗଲା। ଡାକ୍ତରମାନଙ୍କର ବହୁ ଚେଷ୍ଟା ସତ୍ତ୍ୱେ ସେ
କଣ କହିଲେ ଆଜ୍ଞା? ମଉସା
ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ହେଲେ ମୁଁ ତାଙ୍କ ଶବକୁ ଜିପ୍ରେ ଗାଁକୁ ପଠେଇ ଦେଇଛି।
କିନ୍ତୁ ମିନୁକୁ କେମିତି ବୁଝେଇବି ଯେ?
ଜଗନ୍ନାଥ, ଏ ଅବସ୍ଥାରେ ଝିଅକୁ କହିବାଟା। ନମସ୍କାର।
କଣ ହେଲା ଜଗନ ଭାଇ? ବାପା?
ମୁଁ କହୁଛି ନା କାଲି ସକାଳେ ବସରେ ଆସିବା ବୋଲି। ତୁ ତ ଗୋଟେ ଆଜିକାଲି ମନେ ମନେ ଶ୍ରେଣୀ ଆଇଗଲୁଣି। ମଉସା ଥରେ ଗାଁକୁ ଚାଲିଗଲେଣି।
ଗାଁକୁ ଚାଲିଗଲେଣି? ଏଇନେ ତ ଗାଁକୁ କିଛି ଗାଡି ନଥିଲା।
ଆରେ ଗୋଟେ ଜିପ୍ ଯାଉଥିଲା, ସେଇଥିରେ ସେ ଚାଲିଗଲେ। ତୁ ଟିକେ ଚୁପଚାପ ହେଇ ବସିଲୁ। ଆମେ ଶୀଘ୍ର ଯାଇ ଗାଁରେ ନ ପହଞ୍ଚିଲେ ମଉସା ତାଣେ ଭାରି ବ୍ୟସ୍ତ ହେବେ। ହଁ ଚାଲ ଚାଲ। ହଁ।
ମତେ କାହିଁ ଭଲ ଲାଗୁନି ଜଗନ ଭାଇ। ଗାଁ କେତେ ବାଟ ରହିଲା?
ସୁନା କନିଆର କାଉରି ମୁହଁ, ସୁନେଲି ହସକୁ ରୂପେଲି ଲୁହ। ସୁନା କନିଆର କାଉରି ମୁହଁ, ସୁନେଲି ହସକୁ ରୂପେଲି ଲୁହ। ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯାଅ। ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯାଅ। କାଳେ କୁହୁଡ଼ି ହବ ବାଟ ଦେଖା ନ ଯିବ, କାଳେ କୁହୁଡ଼ି ହବ ବାଟ ଦେଖା ନ ଯିବ, କାଳେ ମେଘ ଢାକି ଦବ ଚନ୍ଦ୍ର ଉଦିଆ। ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜନ ପରି ଛନ ଛନିଆ, ନୂଆ ଜନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ, ଆଖି ମିଟିକା ମାରୁଛି ଏକା କାଳିଆ।
କଣ ହେଲା ଜଗନ ଭାଇ?
ବାପାଙ୍କର କଣ ହେଇଛି ତରାଇ? ତରାଇ ବାପା, ବାପା।
ଯିବୁନି ତ? ଠିକ ଅଛି, ମୁଁ ଆଉ ଆର ଶନିବାର ଗାଁକୁ ଜମା ଫେରିବିନି, ଜମା ନୁହଁ। ସେତେବେଳେ ତୁ ଆଉ କାନ୍ଦିବୁନି କହିଦଉଛି।
ବାପା, ତମ ମନରେ କଣ ଏଇଆ ଥିଲା? ତମେ ଯାହା କହିଥିଲ ଶେଷକୁ ସେଇଆ କଲ। ଦେଖିଲୁ, ଦେଖିଲୁ ଜଗନ ଭାଇ, ମୁଁ ରୁଷିଥିଲି ବୋଲି ବାପା ମୋ ସାଙ୍ଗେ ରାଗିକି କଥା କହୁନାହାନ୍ତି। ଯା ଜଗନ ଭାଇ, ତୁ ଟିକେ ବାପାଙ୍କୁ ବୁଝା, ତାଙ୍କୁ କହିଦେ ତାଙ୍କ ମିନୁର ସବୁ ଦୋଷ। ଏଥର ତାଙ୍କ କଥାରୁ ମୁଁ କେବେ ବାହାରି ଯିବିନି, ଆଉ କେବେ ରୁଷିବିନି। ଯା ଜଗନ ଭାଇ, ତୁ ବାପାଙ୍କୁ ଉଠା, ଉଠା ଜଗନ ଭାଇ, ଜଗନ ଭାଇ, ଜଗନ ଭାଇ, ଜଗନ।
ମିଛରେ କହନ୍ତି ଉଆଁସି କନ୍ୟା, ଦେଖୁନା ଜନ୍ମ ହଉ ହଉ ତ ମାକୁ ଖାଇଲା, ଅଧା ବୟସରେ ବାପ ବି ମଲା।
କେଜାଣିଲୋ ମା, ଆଉ କେତେଟା ମୁଣ୍ଡ ଖାଇବ?
ଘରେ ଖାଇ ପିଇବାକୁ କିଛି କାମ ଧନ୍ଦା ତ ନାହିଁ, ଏଇଠି ପୋଖରୀ ତୁଠରେ ବସିକି ପରଛିତ୍ର ଖୋଜୁଥା, ସଜ ଗୋବରରେ ପୋକ ପକଉଥା। ଆରେ ସେ ଉଆଁସି କନ୍ୟା ହେଲା, ତା ବାପୁ ଖାଇଲା, ତମର କଣ ଅଛି? ସମସ୍ତେ ଖାଇବା ଧାରେ।
ଇଲୋ ଇଲୋ, ଇଏ କିଏ ମ? ଆମେ ତ ଆମର ଦୁଃଖ ସୁଖ ହଉଛୁ, ଇଏ କାଇଁ କଣ୍ଟା ବଡେଇଲା ପାଇଁ କଳି କରୁଛି?
ଇଏ ପରା ସେଇ ହାଣ କୁରାଡି ବେକ କନ୍ୟାକୁ ଚାହିଁ ବସିଛି।
ଯାହା କହିଲ ଅପା, ଭଗବାନ କୁରାଡି କରିଛନ୍ତି ଆଉ ବେକ ବି।
ବୁଝିଲୁ କୁସୁମ, ତୋ ହାତ ଲାଗି ମୋ ମୁଣ୍ଡର ଘା ଏକଦମ ଶୁଖି ଯାଇଛି। ଦେଖୁନ ଦେଖୁନ, ଦେଖ, ତୁ ସେଦିନ ନଥିଲେ ନା ଜଗନ୍ନାଥ। ନାଇଁ, ତୁ ଯଦି ନାଇଁ କରୁଛୁ ତା ସାଙ୍ଗେ ଦୁଶ୍ମନୀ କାହିଁକି?
ଆବେ ଏଇଟାକୁ ନର୍ସ କଲେ କେମିତି ହୁଅନ୍ତା?
ଏଇଟା ହବ ନର୍ସ, ଆଲୁ ବୋଇଲେ କାଲ ବୁଝିବ। ଏବେ ଦେଖୁତା, ଚାରିଆଡକୁ ନଜର ପକଉଥା, ଦେଖୁତା, ଜଳ ଜଳ କରି ଅନଉଛୁ ତ, ଦେଖୁତା ଦେଖୁତା ଦେଖୁତା।
ଆରେ ତମେ ଦି ଜଣ ଏଠି ନାଇଁ? ବାପା ତେଣି ଖୁଆଇ ପିଆଇ କମ୍ପାଉଣ୍ଡର କରିବାକୁ ବସିଛି, ତମେ ଏଠି ହାଣ୍ଡି ଜଳରେ ପୋଖରୀ ତୁଠକୁ ନଜର କରୁଛ ନାଇଁ? ଚାଲ ଜୟ ମଉସା ପାଖକୁ ଚାଲ।
ରାଣଲୋ, ଆମେ ଏଠି ଲୁଚି ନଥିଲୁ।
ମୁଁ ରାଣଲୋ, ମୋ ମୁଣ୍ଡ ଛୁଇଁ କହୁଛି, ତୋ ଦେହ ଛୁଇଁ କହୁଛି, ଖାଲି ଖାଲି ବାପ ଡରରେ।
ବାପା ଡରେ ଏଠି ଲୁଚିଥିଲ କାହିଁକି?
ବାପା କହିଲା ନର୍ସ ଖୋଜି ଆଣିବାକୁ, ହେଲେ ଆମେ ନର୍ସ କୋଉଠୁ ପାଇବୁ?
ଓ ଏଇ କଥା, ମୁଁ ତାହେଲେ ନର୍ସ ହେଇଯିବି।
ନାଇଁ ମ, ସତରେ କଣ ତୁ ନର୍ସ ହବୁ?
ହଁ, ମୋ ବାପା ପେଟେ ମଦ ପିଆସି ମତେ ବାଡଉଛି, କହୁଛି ପୁଅ ହେଇଥିଲେ ଚାକିରି କରି ପୋଷିଥାନ୍ତା, ମୁଁ ରୋଜଗାର କରିବି ଆଉ ମୋ ବାପାକୁ ପୋଷିବି।
ନକୁଳ ମଳୁ ଖୋଜୁଥିଲା କାକର ପାଣି,
ବୈଦ ବଇଲା ଦେ ତୋରାଣୀ।
ହେଲେ ନର୍ସ ମୁଁ କଣ କରିବି ଯେ?
ତୁ ଜାଣିନୁ?
ନାଇଁ।
ଧାନ ଉଁସେଇବୁ, ଚୁଡା କୁଟିବୁ, ଡିମ୍ବ ଉସେଇବୁ।
ରାଧାଇ
ଓଲୋ,
ଦେଖୁଛୁ ନକୁଳ ମତେ କେମିତି ଚିଡଉଛି? ମୁଁ ତ କହୁଛି ମୁଁ କିଛି ଜାଣିନି, ଶିଖେଇ ଦେଲେ ମୁଁ କଣ ଶିଖିଯିବିନି କି?
ନକୁଳ, ନନସେନ୍ସ, ହୋପଲେସ୍, ସେନ୍ସଲେସ୍। ତୁ ହଗୁରିକି ଚିଡଉଛୁ? ସେ ଆମ ହସ୍ପିଟାଲରେ ନର୍ସ ହବ।
ହଗୁରି।
ରାଧାଇ।
ଓଲୋ, ମୁଁ ତତେ ଟ୍ରେନିଂ ଦେବି। ତୁ ଡ୍ରେସିଂ କରିବୁ, ଜର ମାପିବୁ, ଇଞ୍ଜେକ୍ସନ ନବୁ, ଇଞ୍ଜେକ୍ସନ ଦବୁ।
ସତ ରାଧାଇ?
ଚାଲ, ମୁଁ ତତେ ଟ୍ରେନିଂ ଦେଇଦେବି।
ଚାଲ।
ଏଇ ହଗୁରିକି ପଟେ ଇଞ୍ଜେକ୍ସନ ଦେଇଦେଲା।
ନା, ବୁଝିଲୁ ଜଗନ, ମୋ ଦ୍ୱାରା ଏ କାମ ହେଇପାରିବନି। ମୁଁ କଣ ଗୋଟା ସାଂଘାତିକ ରୋଗ ଧରି ପକେଇଛି, ଆଉ ମୋ ବୁଦ୍ଧି ବିଦ୍ୟା ମାନେ କିଛି କାଟୁ କରୁନାହିଁ ଆଉ।
ପାରିବନି ତ ଗୋଟେ ଡାକ୍ତରଖାନା ଖୋଲି କାହିଁ ବସିଛ ଯେ?
ଆରେ ନାଇଁ ମାମୁଁ, ଚାଇ କଣ ଆଉ ଭଲ, ଆମେ ତ ପୁଣି ଆଖପାଖ 10 ଖଣ୍ଡ ଗାଁକୁ ଚଳଉଛୁ। ସେ କାଶୀପୁର ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସେଠିକା ରୋଗୀ ବି ଏଠୁ ଆସି ଔଷଧ ନେଇ ଯାଉଛନ୍ତି।
ଥାଉ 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 ଥାଉ, ତମ ବଡ ପଣିଆ ବଖାଣିବା ଦରକାର ନାହିଁ। ବୋଲ, କଣ କରିବୁ କହିଲ?
କଣ କରିବୁ, କଣ କରିବୁ, କଣ କରିବୁ? ବଡ ସାଂଘାତିକ ରୋଗ। କଣ କରିବୁ, କଣ କରିବୁ? ମିନୁକୁ ନେଇ ତୁ କଟକକୁ ପଳେଇ ଯା, ନହେଲେ କଟକରୁ ଗୋଟେ ବଡ ଡାକ୍ତର ଧରି ଏଠି ପଳେଇଆ। ମୁଁ ଯାଉଛି, ରୋଗୀ ବାଡ ସାହାଯ୍ୟ ହଉଥିବେ। ବଡ ସାଂଘାତିକ ରୋଗ।
ଜଗନ, କାଲି ରାତିରୁ ଖାଡା ଖାଡା ଉପାସ, ରାତି ଯାକ ଆଖିରେ ପଲକ ପକେଇନୁ। ମୋ ସୁନା ପଠା ପରା, ଯା ଗାଧେଇ ପାଧେଇ କଣ ଟିକେ ମୁହଁରେ ଦେଇ ଆସିବୁ। ମୁଁ ମିନୁ ପାଖରେ ଅଛି।
ନାଇଁ ତରାଇ, ମତେ ଜମା ଭୋକ ଲାଗୁନି। ମୋ ମିନୁ ଦେହ ଭଲ ନହେଲା ଯାଏ ମୁଁ ତୁଣ୍ଡରେ ଟୋପାଏ ପାଣି ବି ଦେଇପାରିବିନି।
ପାଗଳାଟା ନା କଣ? ଆରେ ମିନୁର କଣ ହେଇଛି?
ତରାଇ, ମତେ ଲାଗୁଛି ମୋ ମିନୁ ଦେହ ଆଉ ଭଲ ହବନି।
କାଲିକା ଛୁଆଟା, ବାପର ମରଣ ଆଖି ଆଗରେ ଦେଖି ସିଏ କଣ କେବେ ସହିପାରନ୍ତା? ସେଇଥିପାଇଁ ମୋ ସୁନା ପୁଅଟା ପରା, ମୋ କଥା ମାନିଯା।
ଜଗନ ଭାଇ, ଜଗନ ଭାଇ, ମୁଁ ବି ତୋ ସାଙ୍ଗରେ ଯିବି। ଆଜି ପରା ଶନିବାର, ବାପା ଆସିବେ।
ମିନୁ, ମିନୁ, ସୁନାଟା ପରା, ଦେଲୁ ପିଇଦେଲୁ।
ନାଇଁ ନାଇଁ, ତୋ ହାତରୁ ମୁଁ ପିଇବିନି। ତୋ ପାଇଁ ବାପା ମୋ ଉପରେ ରାଗିଛନ୍ତି, ଆଉ କଥା କହୁନାହାନ୍ତି। ତୁ ଯାଇ ତାଙ୍କୁ ଆଗ ବୁଝା, ତାପରେ ମୁଁ ପିଇବି।
ମିନୁ, ଛି, ସେମିତି କହନ୍ତି? ପିଇଦେ। ତୁ କିଛି ନ ଖାଇଲେ ତ ଜଗନ ଭାଇ ବି କିଛି ଖାଇବନି କହୁଛି।
ତରାଇ, ତୁ ଟିକେ ବାପାଙ୍କୁ ବୁଝେଇବୁନି? ଏଥର ଗାଁକୁ ଆସିଲେ ତାଙ୍କର ଖୁବ ସେବା କରିବି, ତାଙ୍କୁ ଆଉ ଜମା ଛାଡ଼ିବିନି। ଜଗନ ଭାଇ, ଜଗନ ଭାଇ, ଦେଖୁଛୁ ବାପା କେମିତି ଶୋଇ ପଡିଛନ୍ତି? ତାଙ୍କୁ ଟିକେ ଉଠା ଜଗନ ଭାଇ, ତାଙ୍କୁ ଉଠା। ବାପା,
ମିନୁ।
ଦେହରେ ଖଇ ଫୁଟୁଛି, ସେଇଥିପାଇଁ ସେ ବିଳି ବିଳଉଛି। ମୁଁ ମୁଣ୍ଡରେ ପାଣି ପଟି ଦଉଛି।
ତୋରେ ମୁଁ ଏଠୁ ସାଙ୍ଗେ ସାଙ୍ଗେ ଆସୁଛି, ତୁ ମିନୁକୁ ଜଗିଥା। କୋଉଠି ପଚାରିଲେ କହିବୁ ଜଗନ ଭାଇ ବାପାକୁ ଡାକିବାକୁ ଯାଇଛି। ତତେ ଲୋକେ ଜଗତର ନାଥ ବୋଲି କହୁଛନ୍ତି ନା, ସେଇଥିପାଇଁ ତୋର ଭାରି ଫୁଟାଣି। ପତିତ ପାବନ ବାନା ଉଡଉଛୁ, କରୁଣା ସାଙ୍ଗେ ନାଁ ବହିଛୁ, ଭାରି କରୁଣା ଦେଖାଉଛୁ। କଣ କରିଥିଲା ସେ ମିନୁଟା ତୋର? ଦୁନିଆରେ ତୁ ତାକୁ ଏକା କରିଦେଲୁ। ମୋ ପାଇଁ ମୁଁ ମାଗିବାକୁ ଆସିନାହିଁ ମା, ତାରି ପାଇଁ। ତା ଦେହଟା ଟିକେ ଭଲ କରିଦେ, ତୋ ମନଟା ଟିକେ ବଦଳେଇ ଦେ। ଦେଖୁଛୁ ଏଇ ହସ୍କୁରି ଝିଅଟାର ଅବସ୍ଥା ଦେଖି ଗାଁଟା ସାରା ସମସ୍ତେ।